ଗଣେଶ ଭାସ୍କର ବିଷ୍ଣୁ ଶିବ ଦୁର୍ଗା ତଥୈବ ନମ କର୍ତ୍ତବ୍ୟ ପଞ୍ଚଦେବ ନମ। ଉମା କାତ୍ୟାୟନୀ ଗୌରୀ କାଳୀ ହୈମବତେଶ୍ୱରା ଶିବେ ଭବାନୀ ରୁଦ୍ରାଣୀ ସବାର୍ଣ୍ଣୀ ସର୍ବ ଅପର୍ଣ୍ଣା ପାର୍ବତୀ ଦୁର୍ଗା ବ୍ରାହ୍ମଣୀ ଚଣ୍ଡୀ ଅମ୍ବିକା ନାରାୟଣୀ ନରମୁଣ୍ଡମାଳିନୀ ମାହେଶ୍ୱରୀ ମା ଜଗତମା ସରସ୍ୱତୀ ମହାମାୟେ ଦେବେ କମଳ ଲୋଚନେ ମମ କଣ୍ଠ ନିବାସାୟ ମାଲବାକ୍ୟ ଦେବେ ନମ। ଶୁଣତ ସୁବିଜ୍ଞ ଜନ ପ୍ରଥମେ ବନ୍ଦଇ ଗଜବଦନ ଗଜପତି ଇନ୍ଦୁର ବାହନ ମୋହଠାରେ ସୁଦୟା କର। ମୋହଠାରେ ସୁଦୟା କର। ମୁହିଁ ଜଣା ହେ ପଥ୍ୟ ସବର ମୋହଠାରେ ସୁଦୟା। ଶୁଣନ୍ତୁ ସଭ୍ୟ ସାମତ ନ ଜାଣଇ ମୁହିଁ ପୁରାଣ ଶାସ୍ତ୍ର ଏକା ସାହା ମତେ ଉମାକାନ୍ତ ମୋର ଅଟେ ମାନ ବାଜିବ। ଆହା ମୋର ଅଟେ ମାନ ବାଜିବ। ସାହା ଅଟନ୍ତି ମୋ ସଦାଶିବ ମୋର ଅଟେ ମାନବ। ବସୁମାତାକୁ ଜୁହାର ତ୍ରିଶୂଳ ବାନାକୁ ଯୋଡୁଛି କର ପାଟ ଦଣ୍ଡ ଯାକା ମନା ଘର ତେର ଭକ ତିଆଦି ଯେତେ। ଆହା ତେର ଭକ ତିଆଦି ଯେତେ। ସଉରା ବନ୍ଦେ ତାଙ୍କ ପାଦ ବ୍ରତେ ତେର ଭକତି ଆଦି। ଗ୍ରାମେ ବନ୍ଦେ ଗ୍ରାମେଶ୍ୱରୀ ପିତା ମାତାକୁ ବନ୍ଦନା ହରି ଗୁରୁଜନ ମାନକୁ ମଳି ଆବାଲ୍ୟ ଯା ବୃଦ୍ଧ ବନିତା। ଆହା ଆବାଲ୍ୟ ଯା ବୃଦ୍ଧ ବନିତା। ତାକୁ ଜଣା ହେ ନୁଆହିଁ ମଥା ଆବାଲ୍ୟ ଯା ବୃଦ୍ଧ। ଆଜ ଏ ସଭାରେ ଯେତେ ବସିଣ ଅଛନ୍ତି ସଭ୍ୟ ସାମନ୍ତେ ସଉରା ବନ୍ଦେ ତାଙ୍କ ପାଦ ବ୍ରତେ ମୋହଠାରେ ସୁଦୟା ବହି।
ମା ଭଉଣୀ କେ ଜେଠାଇ ଖୁଡ଼ିଆଇ ନାତୁଣୀ, କେ ମାନ୍ୟରେ ହେବ ବଡ଼ ନାନୀ, ତୁମ୍ଭକୁ ମୋ ଏତିକି ଅଳି। ଆହା, ତୁମ୍ଭକୁ ମୋ ଏତିକି ଅଳି। ସର୍ବେ ମିଳି ଦେବ ହୁଳହୁଳି, ତୁମ୍ଭକୁ ମୋ ଏତିକି। ହରିବୋଲ ହୁଳହୁଳି ପାଖକେ ଶୁଭିଲା ପାଖକେ ଖାଲି, ଶୁଣି ସୁଦୟା ନହିଁ ବେକାଳି, କି କହିବି ଆହେ ମଉସା। ଆହା, କି କହିବି ଆହେ ମଉସା। ଯେତେ ଯେତେ କପାଳ ଦୁର୍ଦଶା, କି କହିବି ଆହେ ମୋ। ଦେବା ଦେବୀ ଛନ୍ତି ଯେତେ ସାନ କେ ଜଣେ ମତେ, ଦୁଃଖୀ ନାହିଁ ମୋ ଠାରୁ ଜଗତେ, ମହେଶ୍ୱର କରେ ଦଇନି। ଆହା, ମହେଶ୍ୱର କରେ ଦଇନି। ଯାହା ହୁଅ ମା ସିଂହ ବାହିନୀ, ମହେଶ୍ୱର କରେ ଆସଲ ମୋହର କନକ ଗରି, ଗରିତ ବଦନ ନୁହେଁ ପାଶରି, ଯୁବା ଯୌବନୀ ରୂପ ମାଧୁରୀ, ଛନ ଛନ ମନ ଚିତ୍ତ ଚାତୁରୀ, ଫଙ୍କିତ ହରି ଭଳି କି ଭଳି କେତେ ବେଶ ହଉନବ ଶୈଳେ, ଆଧନ ଚାଲିଆସ ଥିରି ଥିରି, ଆଧନ ଚାଲିଆସ ଥିରି ଥିରି ଲୋ। ବିଧୁ ବଦନୀ ମଆସ କାମ ବାଣଙ୍ଗେ ହେଉଛି ତ୍ରାସ, ଏ ରମା ବେଳାସ ସୁବାଣୀ ଭାସ, ପ୍ରାଣ ବାନ୍ଧବୀ ନ କର ନିରାଶ, ଆମ ହିଁ ଡାକେ ତ ନିଜ ପୁରୁଷ, ଆମ ହିଁ ଡାକେ ତ ନିଜ ପୁରୁଷ ଲୋ।
ଦୋଳେଶ ଦୋଳ ଗୋବିନ୍ଦଂ ଚାପେଶ ମଧୁସୂଦନଂ ରଥେ ତୁ ବାମନା ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। କିଏ ହେ ଡାକୁଛ ମତେ ଏ ନିଶା ରାତ୍ରେ? ମୋର ନାମ ଧରି ଡାକ କି ଅର୍ଥେ? ମନେ ଭୟ ହେ, ମନେ ଭୟ, ଏ ମତେ ଭୟ ଲାଗୁଅଛି ଚିତ୍ତେ, କେ ଡାକୁ?
ମନରେ ନ ଭାଳଆନ, ମୁହିଁ ତୋହର ନିଜ ପ୍ରାଣ ଧନ, ନାରୀ ରତନ ମାନବ ଜନ, ସଭା ମଧ୍ୟକୁ ତୁ ଆସ ବହନ, ଆରଙ୍ଗେ କରିବା ରତନ ଲୋ ଯିବ।
ଏ ବିଦେଶରେ ଛନ୍ତି ମୋ ପ୍ରାଣେଶ୍ୱର, ଆସିଛନ୍ତି ଯେବେ ଏତେ ରାତ୍ରର, ମୋ ପାଶେ ନ ଆସି ସଭା ମଧ୍ୟର ଡାକନ୍ତି କି ପାଇଁ ହୋଇ ଆତୁର। ଏହି କଥା ବଡ଼ ବିଚାର ହେ ନାଗର।
ମନରେ ନ ଭଳା ନ ପ୍ରାଣ ସହି ବିଦେଶୁ ତପତି ଆସିଛି ମୁଇଁ। ଏ ଚୈତ୍ର ମାସ ହୋଇଅଛି ତହିଁ 13 ଦିନ ଦଣ୍ଡବ୍ରତ ଅଟଇ। ପାଶେ ନ ଯାଏ ଡାକୁଛି ରହି ସଭା ମଧ୍ୟକୁ ତୁ ଆସଲ ଧାଇଁ। ନୃତ୍ୟ କରିବା ଲୋ ନୃତ୍ୟ କରିବା, ନୃତ୍ୟ କରିବା ଆମ୍ଭେ ଠାଇଲ ପ୍ରିୟ।
ଏ ନୃତ୍ୟରେ କେଉଁ ବିଧାନ ଅଟଇ, କେତେ ଗୁଣେ ତାହା କୁହ ବୁଝାଇ। କି ଦେଶ ଦେଇ ହରସ ହୋଇ କହିଲେ ପାଶକୁ ଯିବିଟି ମୁହିଁ। ଏଥି ସଂଶୟ ନ ରଖ ତୁହି ହେ କହ ପେଇ।
ନୃତ୍ୟ ଅଟେ ଷୋଳ ଗୁଣ ସହି ଗୁରୁ ଦେବ ଅଟନ୍ତି ତପେ ସାଇଁ। ଏ କ୍ଷୀରର ପାଗ ଦେଲେ ବାସ୍ତବ ମୟୂର ପୁଛକୁ କାର୍ତ୍ତିକ ଦେବ। ନନ୍ଦୀ ଭ୍ରୁକୁଟି ଲୋ ନନ୍ଦୀ ଭ୍ରୁକୁଟି, ନନ୍ଦୀ ଭ୍ରୁକୁଟି ଘାଣ୍ଟି ପ୍ରସ୍ତାବ ଯେ ମନେ।
ଏ ନିଶ୍ଚୟ ଜାଣିଲି ଅଟୁ ତୁ ଚୋର, ନୃତ୍ୟ କରିବାକୁ ଡାକୁ ସଭାର। ସ୍ତ୍ରୀ ଯାଏ କେବେ ସଭା ମଧ୍ୟର, ଦେଖିଅଛୁ ତୁ ନୃତ୍ୟ କରିବାର। ଆରେ ପାମର ହୁଅ ତୁ ଦୂର, ନହିଲେ ତୋହର କଟିବ ଶିର। ଆ ନାରୀ ନୁହଇ ମୁହିଁ ତୋହର ରେ ଦୁରାଚାର।
ଶୁଣ ମୃଗ ନେତ୍ରୀ ମୋହର ଗିର ନ ବୁଝି ଗାଳି ଦେଉଛ ପାର। ଅପ୍ସରୀ ମାନେ ଯେ ଷୋଳ ସଭାର ନୃତ୍ୟ କରୁଛନ୍ତି ତହିଁ ଅପାର। କହିବା ଗିର ବୃତ୍ତ ଶାସ୍ତ୍ରର ଚାହିଁ ବସିଛନ୍ତି ପଣ୍ଡିତ ନର। ତହିଁ ମନରେ ଆନନ ଧର, ତହିଁ ମନରେ ଆନନ ଧର ଲୋ ନାରୀ।
ଏ ଯେବେ ବୋଲୁଅଛ ମୋ ପ୍ରାଣେଶ୍ୱର, କେଉଁ ଦେଶେ ବାସ କୁହ ସତ୍ୱର। କି ନାମ ତୋର କି ବୃତ୍ତି କର, ପିତା ମାତା ଅଟେ କିଏ ତୁମ୍ଭର? ଆ କହିଲେ ପ୍ରତେ ଯିବି ମନ ରହେ ନାଗର।
ଉତ୍କଳରେ ମୋହର ଘର, ପତ୍ର ସଉରା ନାମ ମୋହର। ନ ହସ୍ତରେ ଧରିଥାଏ ଧନୁଶର, ପଶୁ ପକ୍ଷୀ ମାରି ପୋଷେ ଉଦର। ମୋ ପିତା ନାମ ସଉରା ଜାଣ, ଝଟକ ବିଜୁଳି ମାତା ନାମ। ବୁଝ ସମସ୍ତ ମୋର ପ୍ରମାଣ, ବୁଝ ସମସ୍ତ ମୋର ପ୍ରମାଣ ଲୋ ଯିବ।
ଏ ଯାଇଥାନ୍ତି ନିଶେ ହେ ପ୍ରାଣେଶ୍ୱର, ପୁଷ୍ପବତୀ ହୋଇଲିଣି ନିକର। କେଉଁ ପ୍ରକାର ଯିବି ସଭାର, ବିଜେ କରିଛନ୍ତି ପାର୍ବତୀ ହର, ଆପଂସ ଦର୍ଶନ ଯେ ଅବିଚାର ହେ ନାଗର।
ଗଙ୍ଗା ଯମୁନା ସରସ୍ୱତୀ ପୁଣି ତିନି ଧାରେ ବହୁ ଅଛି ତ୍ରିବେଣୀ। ସ୍ନାନ ସାରିଆସ ପ୍ରାଣ ମିତଣୀ, ଏ ଡାହାଣେ ରହିଛନ୍ତି ଦିନମଣି। ତାହାକୁ ନମି ଆସିବୁ ଧନୀ, ଏଥିରେ ଦୋଷ ନ ରହିବ ପୁଣି। ଆଇଚ ଦେବୀଙ୍କ ଚରଣେ ନମି, ଆଇଚ ଦେବୀଙ୍କ ଚରଣେ ନମିଲୋ ଆସ।
ତ୍ରିବେଣୀ ଘାଟେ କରନ୍ତେ ସ୍ନାନ, ଦେହ ଭାରି ପୁଣି ଶୀତେ କମ୍ପନ, ନାସା ମୁଖୁ ରକ୍ତ ପଡ଼େ ବହନ, ନେତ୍ର ଦ୍ୱୟ ଦିଶୁଛି ଶ୍ୱେତ ବର୍ଣ୍ଣ, ରୋଗର ନାମ କୁହ ବହନ, ଔଷଧ ଦେଇଣ କର ମୋଚନ, ଆତେବେ ପାଶକୁ ଯିବି ବହନ ହେ ଜୀବଧନ।
ଦେଖିଅଛି ବେଦ ଦର୍ପଣ ବୈଦ ବୃତ୍ତି ଶିକ୍ଷା କରେ ଯେ ପୁଣ। ଯେତେ ଯେତେ ତୁ କହିଲୁ ଲକ୍ଷ୍ମଣ, ଶସ୍ମ ଧର ବୋଲେ ତାର ପ୍ରମାଣ। ବୃହତ କଠୋଳାଦି କଷାୟନ, ହିଙ୍ଗୁ ତାର ସରେ ମିଶାଇଣ। କର ସେବନ ସୁସ୍ଥ ହୋଇଣ, ଆସଲ ନୃତ୍ୟ କରିବା ରତନ। ଆବହୁ ବିତନେ ବୁଏଠୁ ପୁଣ, ଆବହୁ ବିତନେ ବୁଏଠୁ ପୁଣ ଲୋ ଯିବ।
କାନ୍ତ ହେ ଔଷଧ ସେବନେ ସୁସ୍ଥ ହୋଇଛି, ଆଉ ଏକ ନିବେଦନ କରୁଛି, ଆନନ୍ଦେ ଦିଆଇବ ହରି ଧ୍ୱନି, ତା ସଙ୍ଗେ ଥିବ ହୁଳହୁଳି ପୁଣି, ଏହା ନହେଲେ ନ ଯିବି ଭଲେ, ଏହି ଅଳି କରେ ତୁମ୍ଭ ପାଶରେ, ଆଦୋଷ ନ ରଖିବ ମୋହଠାରେ ହେ ସଭାରେ।
ଆଜ୍ଞା ଶୈବ ସମତକୁ ମୋ ନିବେଦନ, ହରି ବୋଲ ଦେବ ସର୍ବେ ବହନ। ମା ମାଉସୀକୁ କରୁଛି ଅଳି, ଏ ଆନନ୍ଦ ମନେ ଦେବ ହୁଳ ହୁଳି। ଏହାକୁ ଦେଲେ ମନବ ଶୈଳୀ ଆସିବ ଭଲେ, ନୃତ୍ୟ କରିବୁ ନାନା ପ୍ରକାରେ, ନୃତ୍ୟ କରିବୁ ନାନା ପ୍ରକାରେ ଯେ।
ଏ ହରି ବୋଲ ହୁଳ ହୁଳିର ସ୍ୱର୍ଣ୍ଣ କରନେ ଶୁଣେ ସର୍ବ ଦୁଃଖ ମୋଚନ। ଏ ସଭ୍ୟ ଶ୍ରେଣୀ ନ ଧରିବ ଦୋଷ, ସ୍ୱଭାବେ ଅଟଇ ମହି ନାରୀସ। ଏ ସଭା ଦେଶ ନମେ ଅଶେଷ, ମହେଶ୍ୱର ରସେ ରଚିଲେ ବାସ। ଆସ ଭାବି ଦୁଷେ ଏ ନ ଘେନ ଦୋଷ ଏ ନୃତ୍ୟ ରସ। ଏହି ସଭା ମଧ୍ୟେ ଅଛନ୍ତି ଯେତେ ବସିଛନ୍ତି ବାଳ ବୃଦ୍ଧ ସମସ୍ତେ, ଜଣାଉଛି ତୁମ୍ଭ ପାଦବ୍ରତେ ସଭାରେ। ଏ ବ୍ରାହ୍ମଣ ବୈଷ୍ଣବ କ୍ଷତ୍ରିୟ ଅଛନ୍ତି, ବୈଶ୍ୟ ଶୂଦ୍ର ଆଦି ବସି ଅଛନ୍ତି, ତୁମ୍ଭ ପାଦେ ହେଉଛି ବିନତି ଗୋ ମିନତି। ଏ ମା ମାଉସୀ ମାନଙ୍କୁ ମୋ ଅଳି ବିଜେ କରିଛନ୍ତି ପଞ୍ଚମୌଳି, ଆନନ୍ଦରେ ଦିଅ ହୁଳ ହୁଳି ଗୋ ସର୍ବେ ମିଳି। ଆହେ ପ୍ରଭୁ ଦିଗମ୍ବର ପାର୍ବତୀ ରମଣ ସୁଦୟା କର, ଭାବି କହେ ଦୀନ ମହେଶ୍ୱର ଗୋ ଯୋଡ଼ି କର।
କିପା କଲୁ ଏତେ ଡେରିଆଲ ପ୍ରାଣେଶ୍ୱରୀ, ଧନ କିପା କଲୁ ଏତେ ଡେରିଆଲ ପ୍ରାଣ।
ଶୁଣ ହେ ପ୍ରାଣନାୟକ, ବାରି ନ ପାରିଲି ତୁମ୍ଭରି ଡାକ। ଶୋଇଥିଲି ହୋଇ ଆସକତ ଆହେ ପ୍ରାଣଧନ। ହୋଇ ଶୋଇଥିଲି ଆସକତ ଆହେ ପ୍ରାଣ।
କଥା ଦେଖିବୁ ଶୁଣିବାର ବରସରେ ବାରିବ ପୁଣି, କାହା କୂଳେ ଥିଲୁ ଭୁଆ ଶୁଣି ଆଲୋ କହ ପୁଣି, କାହା କୂଳେ ଥିଲୁ ଭୁଆ ଶୁଣି ଆଲୋ କହ।
ଶୁଣ ହେ ପ୍ରାଣନାୟକ, ସହି ନୁହ ଏ ମଦନ ଘାତ। ମୋର ଛାତି ହୁଏ ଦଗ ଦଗ ଆହେ ପ୍ରାଣଧନ। ମୋର ଛାତି ହୁଏ ଦଗ ଦଗ ଆହେ ପ୍ରାଣ।
ଦେଖିଲି ମୁଇଁ ସଂକେତ ଧରୁ ପାନକେ କଲା ଅମୃତ, ଏତ ପାନ ପିକ ବିରାଜିତ ଆଲୋକ ସତ, ଏତ ପାନ ପିକ ବିରାଜିତ ଆଲୋକ।
ଏ ପାନ ଖଣ୍ଡେ ଜାକି କଳେ ଶୋଇ ପଡ଼ିଥିଲି ଆତ୍ମ ବିକଳେ। ମୋର ଗଣ୍ଡରୁ ବହୁଛି ହେଳେ ଆହେ ପ୍ରାଣଧନ। ମୋର ଗଣ୍ଡରୁ ବହୁଛି ହେଳେ ଆହେ ପ୍ରାଣ।
ଦେଖିଲି ମୁଇଁ ସଂକେତ ଧରୁ ପାନକେ କଲା ଅମୃତ, ଏତ ପାନ ପିକ ବିରାଜିତ ଆଲୋକ ସତ, ଏତ ପାନ ପିକ ବିରାଜିତ ଆଲୋକ।
ଏ ତୁମ୍ଭ ବିନୁ ଆନ ନାହିଁ, ଆପଣାର ପାପ ଆପେ ଜାଣଇ। ମୁଁ ତ କାହା ମୁଖ ଚାହିଁ ନାହିଁ ଆହେ ପ୍ରାଣ ସାଇ। ମୁଁ ତ କାହା ମୁଖ ଚାହିଁ ନାହିଁ ଆହେ ପ୍ରାଣ।
ବାନ୍ଧବୀ ସତ୍ୟ ଦେଖାଇ ହାସ୍ୟ ରସ ମତେ ଦେଲୁ ଭୁଲାଇ, ଶୁଣି କ୍ଷେତ୍ରବାସୀ ତୁ ସହଇ ଆଲ ପ୍ରାଣ ସହି, ଶୁଣି କ୍ଷେତ୍ରବାସୀ ତୁ ସହଇ ଆଲ ପ୍ରାଣ। ଶୁଣ ସୁଜନେ ଦେଇ ଏକ ଚିତ୍ତ, ସୁଭଦ୍ରା ଅର୍ଜୁନ କବେ ନିରେତ, ମିଶି ଅଭିମନ୍ୟୁ ହୋଇଲେ ଜାତ, ବୀର ପାଶ ଶ୍ରେଷ୍ଠରେ ନାମ ଖ୍ୟାତ, ଚତୁର୍ଦଶ ବର୍ଷ ହେତ, ଆଜ୍ଞା ଚତୁର୍ଦଶ ବର୍ଷ ହେତ ହେଲା ଯେଉଁ ପ୍ରାୟ ତାହା ମୁଁ ବର୍ଣ୍ଣିବି ହେବ ବୀର। ଇନ୍ଦ୍ରପ୍ରସ୍ଥ ଯୁଧିଷ୍ଠିର ରାଜନ ଥିଲା ସମୟ ଅଭିମନ୍ୟୁ ଜନ୍ମ, ଚନ୍ଦ୍ରମା ପରି ବୁଦ୍ଧି ଜନମାନ ହୋଇ ବଢିଲେ ସୁଭଦ୍ରା ନନ୍ଦନ। ଆଜ୍ଞା ସମସ୍ତ
ବିଦ୍ୟା ସମ୍ପୂର୍ଣ୍ଣ,
ଆଜ୍ଞା ସମସ୍ତ ବିଦ୍ୟା ସମ୍ପୂର୍ଣ୍ଣ।
ଶିକ୍ଷା କଲା ବୀର ଅଷ୍ଟମ ବରଷେ ଧନୁର୍ବିଦ୍ୟାରେ ନିପୁଣ।
ନିଜ ସତ୍ୟବାଳୀ ପଣ୍ଡୁ ଆତ୍ମଜ ବନୁ ଫେରି ଦୁର୍ଯ୍ୟୋଧନକୁ ରାଜ୍ୟ
ମାଗନ୍ତେ ନ ଦେଇ ଗଲେ ପହିଜ।
ତହୁଁ ପାଣ୍ଡବେ ଯୁଦ୍ଧ ଏଇ ସଜ ଆଜ୍ଞା ବୁଝ ପଣ୍ଡିତ ସମାଜ, ଆଜ୍ଞା ବୁଝ ପଣ୍ଡିତ ସମାଜ। ଭୀଷ୍ମ 10 ଦିନ ଯୁଦ୍ଧ ହାରିଲେ, ହତୁ କଲେ
ତେଜ।
ଦ୍ରୋଣ ସେନାପତି ହୋଇଲେ, ଦୁର୍ଯ୍ୟୋଧନ ଆଗେ ପ୍ରତିଜ୍ଞା କଲେ। ଯୁଧିଷ୍ଠିର ମାଧି ନେବି ବୋଇଲେ, ବାନ୍ଧି ନ ପାରି ଅର୍ଜୁନ ହାରିଲେ। ଆଜ୍ଞା 2 ଦିନ ସେ ରହିଲେ, ଆଜ୍ଞା 2 ଦିନ ସେ ରହିଲେ। ତୃତୀୟ ଦିନ ଯୁଦ୍ଧରେ ଦ୍ରୋଣ ଚକ୍ର ବ୍ୟୂହ। ଶୁଣ ଶୁଣ ସୁଜନ ଯୁଦ୍ଧର ପ୍ରକାଣ୍ଡ, ଦୁର୍ଯ୍ୟୋଧନ ମନ କରି ବିଖଣ୍ଡ। କର୍ଣ୍ଣ ଦୁଶାସନ ହୋଇ ରୁଣ୍ଡ, ହୋଇ ବ୍ରତି ଦ୍ରୋଣ ଗୁରୁ ଭାଣ୍ଡ। ଯୁଦ୍ଧେ ଅର୍ଜୁନଙ୍କ କାଣ୍ଡ। ଫିଟିଲା ମାତ୍ରକେ ମଲା ପରି ହୋଇ ପଡ଼ିଥାଏ। ଆଗୁ କହିଲେ ସୁଖେ ଶ୍ରୀୟା ଷାଣ୍ଡ, ଯୁଦ୍ଧେ କାଟିବି ମୁଁ ପାଣ୍ଡବ ମୁଣ୍ଡ। ଆକୁ ବୁଲୁ ଆମେ ସମର ଦଣ୍ଡ, ସାଜି ସାଜି ପୃଥିବୀ ପ୍ରତି କଳା ରୁଣ୍ଡ। ପ୍ରବେଶିଣ ଯୁଦ୍ଧ କାଣ୍ଡ, ଆଜ୍ଞା ପ୍ରବେଶିଣ ଯୁଦ୍ଧ କାଣ୍ଡ। ଆଗରୁ ଆମ୍ଭକୁ ଚଳାଇ ପଛରୁ ଚରଣେ କଲେ। ବାଣୀ ଶ୍ରବଣେ ଦ୍ରୋଣ ପ୍ରଚଣ୍ଡ, ରାଗରେ ହଳାଇ କହଇ ମୁଣ୍ଡ। ଅର୍ଜୁନ ଆଗେ ଧରି ଧନୁ କାଣ୍ଡ, ଯୁଝିବାକୁ ବୀର ନାହିଁ ବ୍ରହ୍ମାଣ୍ଡ। ସମସ୍ତେ ହଇଣ ରୁଣ୍ଡ। ଆଉ କୃଷ୍ଣ ଅର୍ଜୁନକୁ ଆଗେ ମୁଁ ମାରିଲେ, କାଟିବି ପାଣ୍ଡବ ମୁଣ୍ଡ। ସମସ୍ତ ଯୁଦ୍ଧ ଅତି ପ୍ରଚଣ୍ଡ, ଘେନି ଧନୁକାଣ୍ଡ ତିମିରି ଦଣ୍ଡ। ନାରାୟଣ ସୈନ୍ୟ ହୋଇଲେ ରୁଣ୍ଡ, ବେଳି କୃଷ୍ଣ ଅର୍ଜୁନର ଅଖଣ୍ଡ। ଶୁଣ ତୁ ଯୁଦ୍ଧର କାଣ୍ଡ, ଆଜ୍ଞା ଶୁଣ ତୁ ଯୁଦ୍ଧର କାଣ୍ଡ। ବୋଲେ କ୍ଷେତ୍ରବାସୀ ମହାଭୂର, ଯୁଦ୍ଧ ନଥିବ ସାରା। ଶୁଣ ତୁ ପାଣ୍ଡବୀ ଶ୍ରେଷ୍ଠ, କରିବା ଅଭିମନ୍ୟୁ ବଧ ପାଠ। ଦେଖି ତୃଣକ ଚକ୍ର ବିହ ମଠ, ଧରିଣ ଶର ଅଭିମନ୍ୟୁ ପେଠ। ଆଜ୍ଞା ଟିକିଏ ନ କରି ମଠ, ଆଜ୍ଞା ଟିକିଏ ନ କରି ମଠ। ଯୁଧିଷ୍ଠିର ଆଜ୍ଞା ମାନବୀ ହୋ ଆଗେ ଚଞ୍ଚଳେ କଲେ ପଇ। ଧନୁ ଗୁଣ ସାରି ଚଢାଇ ଅଠା, ବସି କଷିଣ ବାମ ହସ୍ତେ ମୁଠା। ରଥେ ଚଢିଲେ ଅର୍ଜୁନଙ୍କ ବେଟା, କହିଲେ ବାକ୍ୟ ଦ୍ରୋଣକୁ ନିଲଠା। ଆଜ୍ଞା ଖାଇ କୁରୁ କଇଠା, ଆଜ୍ଞା ଖାଇ କୁରୁ କଇଠା। ବୁଢା ବ୍ରାହ୍ମଣ ତୁ ଯୁଦ୍ଧକୁ ଆସିଛୁ,
ଦେବି ମୁଠା।
ଚୁଟା ଖୁଣ୍ଟୁଣି ମାନ କର ପିଟି, ଲାଠି ଦେବି ଆଜି ବିଧା ଗୁଇଠି।